ଦେଖନ୍ତୁ, ଆଜି ମୋ ପାଖରେ ଦେଶୀ କୁକୁଡ଼ାର ଅଣ୍ଡା 6ଟି ଅଛି। ଆଉ ତାକୁ ମୁଁ ଅଣ୍ଡା ମସଲା କରିବି, ଚାଲନ୍ତୁ କରିବା। ଦେଖନ୍ତୁ, ପାଣି ଗରମ ହେଲାଣି, ମୁଁ ଏବେ ଅଣ୍ଡାକୁ ସିଝେଇବି। ଗୋଟେ ଗୋଟେ ପକାଇ ଦେଉଛି, ଧୀରେ ଧୀରେ ପକାଇବା, ଫାଟିଗଲେ ବାହାରିଯିବ ହେଇକି। ତେଣୁ ସବୁ ଧୀରେ ଧୀରେ ପକାଇଦେବା। ଏବେ ଯଦି ସିଝିବା ପାଇଁ ଆମେ ଟିକେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଟିକେ ଲୁଣ ପାଣିରେ ପକାଇ ଦେଉଛି। ଲୁଣ ଟିକେ ପକାଇଦେଲେ ଆମର ଜଲ୍ଦି ଅଣ୍ଡା ସିଝିଯିବ ଓ ତା'ର ଚୋପା ପୁରା ବାହାରିଯିବ। ଅଣ୍ଡା ମସଲା କରିବା ପାଇଁ ମୋ ପାଖରେ କ'ଣ କ'ଣ ଅଛି, ଚାଲନ୍ତୁ ମୁଁ ଦେଖାଉଛି। 2ଟି ଟମାଟୋ କାଟିକି ରଖିଛି। ଆଳୁଟା ମୋର ଅପସନ୍ ଅଛି, କାହିଁକିନା ପିଲାଙ୍କୁ ଟିକେ ମୋର ଆଳୁ ଦରକାର ବୋଲି ମୁଁ ଆଳୁ ଗୋଟେ 2ଟି ଛୋଟ ଆଳୁ ଦେଇଛି। ଅଣ୍ଡା ମସଲା ପାଇଁ ମୁଁ 2ଟି ଟମାଟୋ କାଟିକି ରଖିଛି। ଏଠି ତେଜପତ୍ର 2ଟି, ଆଉ ଆମର ଖାଡ଼ା ମସଲା, ମରିଚ ଆଉ ଗୁଜୁରାତି ଆଉ ଗୋଟେ ଡାଲଚିନି। ଆଉ ତାପରେ ଆଳୁ 2ଟି ଦେଇଛି, ଆପଣମାନେ ନ ପକାଇଲେ ବି ଚଳିବ। ଏଠି ମୋର ଧଣିଆ ଗୁଣ୍ଡ ଆଉ ଟିକେ ଜିରା, ଗୋଟେ ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଏଠି ଗରମ ମସଲା ଗୁଣ୍ଡ ଆଉ ତେଲ। ଆମର ଅଣ୍ଡା ସିଝି ଯାଇଛି, ମୁଁ ତାକୁ ଚୋପା ଛଡ଼େଇ ଦେଇକି ରଖିଛି। ଏବେ ଆମେ ତାକୁ ତେଲରେ ଭାଜିଦେବା। ଟିକେ ହଳଦୀ ପକାଇଦେବା ଅଣ୍ଡାରେ, ଆମେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇ ଦେଇକି ଆମେ ଭାଜିବା। ଏମିତି ସ୍ଲୋ ଆଞ୍ଚରେ ଭାଜିବା, କାହିଁକିନା ଆମର ଅଣ୍ଡାଟା ପୋଡ଼ିଯିବ। ତେଣୁ ଧୀରେ ଧୀରେ ଆମେ ସ୍ଲୋ ଆଞ୍ଚରେ ଟିକେ ଟିକେ ତାକୁ ଭାଜିଦେବା। ଟିକେ ଲଙ୍କା ଗୁଣ୍ଡ ଆମେ ତା ଉପରେ ଛିଞ୍ଚିଦେବା। ମୁଁ ଟିକେ ଲଙ୍କା ଗୁଣ୍ଡ ଅଣ୍ଡା ଉପରେ ପକାଇଲି, ଆପଣମାନେ ଚାହିଁଲେ ବି ଲଙ୍କା ଗୁଣ୍ଡ ପକାଇ ପାରିବେ। ନା ଟିକେ ଭାଜି ହେଇଯିବ ଲଙ୍କାଗୁଣ୍ଡ ଅଣ୍ଡା ସାଙ୍ଗରେ ଭାଜିକି ଲାଗିଗଲେ ଟିକେ ଭଲ ଟେଷ୍ଟ ଲାଗେ ଆଉ ଭଲ ବି ଦେଖାଯାଏ। ଅଣ୍ଡା ଭାଜି ହେଇଗଲାଣି, ଆମେ ଏବେ କାଢ଼ିଦେବା। ଆଉ ବେଶୀ ଲାଲ ପକାଇବାନି, ଏମିତି ସବୁ ଗୋଟେ ଗୋଟେ କାଢ଼ିଦେବା। ଦେଖନ୍ତୁ, ଆମର ଅଣ୍ଡା ଭାଜି ହେଇଗଲା। ଏବେ ଆମେ ମସଲା କଷିବା। ମୁଁ ଆଗେ ଟିକେ ଜିରା ଗୋଟେ ଚାମଚ ପକାଇଦେଲି। ଆମର ଖାଡ଼ା ମସଲା ପକାଇଦେବା, ମରିଚ, ତେଜପତ୍ର ପକାଇଦେବା। ଫୁଟିଗଲାଣି, ମୁଁ ଏବେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଆମେ ପିଆଜ ପକାଇଦେବା। ପକାଇ ଦେଉଛି, ଟିକେ ପିଆଜ ଜରିଯିବ ବୋଲି। ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆମେ ଅଦା ରସୁଣ ଜରିବା ପର୍ଯ୍ୟନ୍ତ ଆମେ ଟିକେ ସ୍ଲୋ ଆଞ୍ଚରେ ଆମେ ଅଦା ରସୁଣକୁ ଜାରିବା। ଦେଖନ୍ତୁ, ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ସେଇ ସ୍ଲୋ ଆଞ୍ଚରେ ଫ୍ରାଏ କରିଦେବା। ଏପଟରେ ମୁଁ ଗୋଟେ କଡ଼ା ବସେଇକି ଆମର ଆଳୁ ଟିକେ ଭାଜିଦେବା। ଏପଟରେ ମସଲା କଷା ହେଉଛି, ମୁଁ ଏପଟରେ ଆଳୁକୁ ଟିକେ ଭାଜି ଦେଉଛି। ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା। ହଳଦୀ ପକାଇକି ଆମେ ଗୋଳେଇଦେବା। ଦେଖନ୍ତୁ, ଆମର ଅଦା ରସୁଣ ଜରିଗଲାଣି। ତାପରେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପ୍ୟୁରି କରିଦେଇକି ଆମେ ଦେଇଦେବା। ଦେଇଦେଲେ ଆମର ମସଲାଟା ଟିକେ ଗ୍ରେଭି ହେବ, ଗ୍ରେଭି ଟିକେ ସ୍ମୁଥ୍ ହେବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ଏପଟରେ ଆମର ଆଳୁ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏ ଆଳୁକୁ ଆମେ ଏଇ ମସଲାରେ ପକାଇଦେବା। ଆମର ଆଳୁ ପୁରା ଅଧା ସିଝି ଯାଇଛି। ଏଇ ମସଲାରେ ସେ ପୁଣି ସିଝିଯିବ। ତାପରେ ଆମର ପାଣି ଦେଇକି ଅଣ୍ଡା ପକାଇଦେବା। ଏଇ ପାଣି ଗରମ କରିଥିଲି, ଏଥିରୁ ଆମେ ଟିକେ ଦେଇକି ମୁଁ ଏବେ ଘୋଡ଼େଇ ଦେଉଛି। ଆଳୁ ଟିକେ ସିଝିଯିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଆଳୁ ପୁରା ସିଝି ଯାଇଛି। ଏବେ ମୁଁ ଗରମ କରି ରଖିଥିବା ପାଣି ଦେଇଦେଉଛି। ଦେଖନ୍ତୁ, ଆମର ମସଲା ଠିକ୍ ହେଇଯାଇଛି, ଆଳୁ ବି ଠିକ୍ ସିଝି ଯାଇଛି। ଏବେ ମୁଁ ସବୁ ଅଣ୍ଡା ପକାଇ ଦେଉଛି। ଅଣ୍ଡା ପକାଇ ଦେଇ ଟିକେ ଗ୍ୟାସ୍ ଫୁଲ୍ ଦେଇଦେଉଛି, ଜଷ୍ଟ ଫୁଟିବା ପାଇଁ। 1ରୁ 2 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟିକେ ଖାଲି ଆମେ ଗରମ ମସଲା ଗୁଣ୍ଡ ଦେବା, କାହିଁକିନା ଆମର ଖଣ୍ଡ ମସଲା ତ ଦେଇଛନ୍ତି ଖାଲି। ଏବେ ଆମର ତରକାରୀ ଠିକ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଅଣ୍ଡା ମସଲା ରେଡ଼ି ହେଇଗଲା। ଆପଣମାନେ ଘରେ କରିକି ଏମିତି ଗରମ ଗରମ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।